ଚକୁଳି ଆଉଟା।
ଏତେଟା ନାଁ ନାହିଁ।
ଆଉ ଟିକେ ତ ଧରିକି ଆଇଥାନ୍ତେ, ଏତେ ଜାଗା ଧରିକି ଆଇଥାନ୍ତେ, କିଛି ତ ଖାଇବାନି।
ଏଇଟା କଣଟା?
ଏଇଟା ବଳଗାଡ଼ା ହେଇଛି।
ବଳଖଡ଼ା।
କଣ ହେଲା, କଣ ହେଲା, କଣ ହେଲା?
କଣ ହେଲା? ତମ ଯୋଗୁରୁ ହେଲା।
ମସଲା, ଚିକେନ ପାଇଁ ମସଲା ବସେଇଥିଲେ, ପୋଡ଼ିଦେଲେ। ବୋଉ ସେଇଠି ଭାତ ଗାଳୁଥିଲେ, ଆଙ୍କେ ଏଇଠି ଚିକେନ ବସଉଥିଲେ। ହେଲ୍ପ କରିବାକୁ ଯିଏ କହି ଇଆଡ଼େ ଚିକେନକୁ ଛାଡ଼ି ଦେଇକି ପଳେଇଲେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଛିଙ୍କିଦେଲା ଗୋଟେ। ତ ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Odia Vlogs by SN। ଆଜି ହେଉଛି ସଣ୍ଡେ। ଆଙ୍କର ଆଜି ହେଉଛି ଗୋଟେ ସ୍ପେଶାଲ ଡେ। ଆଙ୍କ ଘରୁ ଆଉଛନ୍ତି ଆଙ୍କ ପାଇଁ ପିଠା ଧରିକିରି, ମାନେ କ'ଣ ସାଦଖିଆ ଭାର। ଫାଷ୍ଟ ଆଙ୍କର ସେକେଣ୍ଡ ଟ୍ରାଇମେଷ୍ଟର ଆରମ୍ଭ ହେଲାଣି, ସେଇ ହିସାବରେ ପିଠାପଣାଟା ଆଜି ଜବରଦସ୍ତିଆ ହେବ ନା କ'ଣ ଯେ। ତାଙ୍କ ଘରେ ଆଜି ଧରିକି ଆଉଛନ୍ତି ସବୁ ରୋଷେଇବାସ ପାଇଁ। ସେଇଟା ବଡ଼ ଚୁଲି ବସିଛି, ଏକାନି ଚୁଲିରେ ବଇଛି, ସେ ଚୁଲିରେ ଭାତ ବଇଛି ସେତେବେଳେ ଏ ଗ୍ୟାସ୍ରେ ହେଉନି, ପାଣି ତାତିଗଲାଣି। ସେଇଠି ତମରେ ଏବେ ବର୍ତ୍ତମାନ ବସିଛି ଭାତ ଉଧାଡ଼ି, ଆଉ ଏକାନି ବଇଛି ଡାଲି ସିଝା, ଆଉ ଆମିଷରେ ଆମିଷ କିଏ ଖାଏନି, ଖାଲି ବାପୁଜୀ ସେଇଠି ଆସିବେ, ତାଙ୍କେ ଆଗ ଆମିଷ ଖାଏ, ଆମେ ଖାଉ ଆମିଷ। ଆଉ ତାଙ୍କର ସାଇଡ଼୍ କିଏ ଆମିଷ ଖାଏ? ବଲାଇର ରୁବିନାନ ଆଇଁଷ ଖାଉନାହାନ୍ତି। ଚିକେନ ଆଇଛି, ଆଉ କଣ ଅଛି ଭାଇ? ମାଛ, ମାଛ। ଏଇ ବୋପା ମା, ଭାକୁର, ଭାକୁର, ଭାକୁର।
ବୋଉ ପଚାରିଲେ, ଭାକୁର ରୋହି କେମିତି ଜାଣୁଛ?
ଭାକୁର ପାଟିଟା ବଡ଼।
କହିଲେ, ବୋଉ କହିଲେ ତା ମୁହଁଟା ବଡ଼ ଅଛି।
ଭାକୁର ଏଇ ପାଟିଟା ଦେଖୁନ ବଡ଼, ରୋହି ମାଛ ପାଟିଟା ଛୋଟ। ହଁ।
ଚାଉଳ ବସ୍ତା।
ଚାଉଳ ବସ୍ତାରେ ଫିଟେଇ ଗାଡ଼ି ବସ୍ତାରେ ଚାଉଳ ଖାଇପାରିବ ନା ଖାଇଦେ କି ବସ୍ତାରେ ଚାଉଳ ଖାଇଦେ।
ତମେ ଯଦି ତିନି ପା ଖାଇଦେଲେ ଆଳୁ ପାଟି ଆଉ ସମସ୍ତେ।
କୋବି ଚିପ୍ସ ହବ, ଛତୁ କ'ଣ ଗୋଟେ ମସଲା କରି, ପନିର ଖୁରୁମା ହବ, ଆଉ ହବ ଚିକେନ ତରକାରୀ ହବ, ଚିକେନ ପକୋଡ଼ା ଇଭିନିଂରେ, ଆଉ ଇଏ ହବ, ଆଉ କ'ଣ ହବ ଯେ ମାଛ ତରକାରୀ, ମାଛ ଭଜା, ଏତିକି। ଆଉ କ'ଣ ହେଲେ ଦେଖିବା କଥା। ଆଉ ହଉ, ଟିକେ ଆଇଟମଟା ପାଇଁ ପ୍ରିପାରେସନ୍ ହବ। ଇଆଡ଼େ ଝିଅ ହେଲେ ସିନା ପ୍ରିପାରେସନ୍ ହେଉଛି, ଶୋଇଛି, ଗାଧେଇଛି। ହଁ।
ଆଜି ସେଙ୍ଗଡ଼ା କରି ଗାଧେଇ।
ସିଙ୍ଗଡ଼ା କରି ଗାଧେଇ ଦେଇଛୁ। ରାତିରେ ଯାହା ଶୋଉନି, ଦିନରେ ଯାହା ଖାଲି ଶୋଇବା କଥା, ରାତିରେ ହଇରାଣ କରୁଛୁ ବସିକିରି। ଆଉ ହଉ, ପ୍ରିପାରେସନ୍ ପାଇଁ କ'ଣ କ'ଣ ଦରକାର ସେଇଟା କାଢ଼ୁଛି। ଆଙ୍କେ ତ କ'ଣ ଏଇଟା ମାଛ ହାଟ କରିଦେଇଛନ୍ତି ଚାରିଆଡ଼େ ବସିକିରି।
କଣ ହେଲା, କଣ ହେଲା, କଣ ହେଲା?
କ'ଣ ହେଲା? ତମ ଯୋଗୁରୁ ହେଲା।
ମସଲା, ଚିକେନ ପାଇଁ ମସଲା ବସେଇଥିଲେ, ପୋଡ଼ିଦେଲେ। ବୋଉ ସେଇଠି ଭାତ ଗାଳୁଥିଲେ, ଆଙ୍କେ ଏଇଠି ଚିକେନ ବସଉଥିଲେ। ହେଲ୍ପ କରିବାକୁ ଯିଏ କହି ଇଆଡ଼େ ଚିକେନକୁ ଛାଡ଼ି ଦେଇକି ପଳେଇଲେ।
ଭଲ କଥା, ତମେ ଏଠି ଛିଡ଼ା ହେଇଥିଲ, ତମକୁ ଜଣା।
ମୁଁ ଇଆଡ଼େ ଡାଲି ପାଇଁ ବସେଇଛି, ଆଳୁ ବସେଇଛି, ସିଆଡ଼େ ମୁଁ ମସଲା ତିଆରି କରୁଛି।
ମୋ ଯୋଗୁରୁ ସବୁ ହେଲା।
ହଁ, ପୁରା କକଳା କରି ତମ ଯୋଗୁରୁ ହେଲା ତମ।
ହେଲା, ଆଉ ଥରେ ପିଆଜ କାଟବା। ତମ ପାଇଁ ସବୁ କାମ ହଉଛି, କାହା ପାଇଁ ହଉଛି ଏଇଟା?
ମୋ ପାଇଁ ହଉଛି ଯେ ମୁଁ କଲି ମୁଁ ଏଇଟା ପୋଡ଼ିଲି।
ହଁ, ବଡ଼ ବଡ଼ ହଉନି। ଚୁପ୍ ଧୀର।
ଚୁପ୍।
ତ ଏବେ ଆମର ଟିଙ୍ଗିରି ନାନୀ ଏଠି ଝୁଲୁଛନ୍ତି। ବାବା ତା ପାଇଁ ଦୋଳି ପକେଇଛନ୍ତି ତ ସେଥିପାଇଁ ସେ ଝୁଲୁଛି। ମୋଟାରେ ସେ ଝୁଲିଆ ନା, ମମି ମନା କଲେ, ତାର ଗନ୍ଧିଆ ମନ୍ଦିଆ ହେଇଛି, ସେ ନୂଆରେ ଝୁଲିଆ ନା ଆଉ ନୂଆରେ ଝୁଲିଆ ନା ସିଏ ଆଉ ଏପଟେ ଏଇଠି ଆଣ୍ଟି।
ଝୁଲା ହଉଛି ଦେଖ।
ସେ ତ ସେ ଝୁଲୁଛି, ନିଜେ ନିଜେ ଝୁଲୁଛି ସେ।
ଦେଖି ୱାନ୍ ସାଇଡ୍ ଖସିଯିବ ସିଧା। ମୋର ଚାଲିଛି ଏଇଟା ଚିକେନ, ଚିକେନ।
ଚିକେନ ଦେଖ, ଚିକେନ। ଏଇଟା ଚିକେନ, ସେଇଟା ଛତୁ ପାଇଁ ପିଆଜ କଟା, ସିଆଡ଼େ ଅପା ପନିର ପାଇଁ ଲାଗିଛନ୍ତି, ଇଆଡ଼େ ଛତୁ ପାଇଁ ଚାଲିଛି।
ଏ ସେ ତାକୁ ଧରୁ ଯା, ପିଲାକୁ ଧରୁ ଯା।
ରୋଷେଇବାସ ସରିଲା, ମହାଶୟ ଗାଧେଇକି ପଳେଇ ଆସିଲେ, ଖାଦ୍ୟ ଗ୍ରହଣ କରିବାକୁ ବସିଛନ୍ତି।
ଟେଷ୍ଟ କରୁଛି।
ଭାତ, ଡାଲି, ମାଛ ଭଜା, ଏଇଟା ଚିକେନ ତରକାରୀ, ଏଇଟା ହେଉଛି ଛତୁ ମସଲା, ପନିର ବଟର ମସଲା, ମାଛ ମସଲା, ଏଇଟା ଚିପ୍ସ।
ଆଉ ପାମ୍ପଡ଼ ଅଛି।
ଆଉ ପାମ୍ପଡ଼ ଅଛି। କ'ଣ ହେଇଛି ସବୁ?
ଭଲ ହେଇଛି ଯେ, ଚିକେନ ଖାଇଲା ବେଳକୁ ମାଛର ଫ୍ଲେଭରଟା ଜଣା ପଡୁନି।
ମାଛ
ଛତୁ ଖାଇଦେଲା ବେଳକୁ ଚିକେନ ଫ୍ଲେଭରଟା ଜଣା ପଡୁନି।
ପନିର ଫ୍ଲେଭର।
ହଁ, ଏ ଆଜ ଯାହା ତାର ଫ୍ଲେଭର ମିକ୍ସ ହେଇଯାଉଛି।
ସବୁ ଯାକ ଟିକେ ଆଇଟମ୍ ଟିକେ ହେଇଲା ବେଳକୁ ଫ୍ଲେଭରଟା ଟିକେ ଏପଟେ ସେପଟେ ହେଇଯାଉଛି ଆଉ।
ଭଲ ଲାଗୁଛି।
ସବୁ ଟେଷ୍ଟ ହେଇଛି ନା?
ଆଉ ଗୋଟେ ଘଣ୍ଟାଟା ପଳେଇ।
ଆଉ ଗୋଟେ ବାହାରି ପଡ଼ିଲେଣି, ଆଉ ଗୋଟେ ଘଣ୍ଟାରେ ପଳେଇ ଆସିବେ।
ଖାଇବୁ।
ଆଉ ଦିଦି ହରିଆ ହେଲେ ହଁ, ଆଜି ଦିଦି, ସୁଇଟି, ବାବୁଜୀ, ଜିଜୁ ହେଲେ ଆସିଛନ୍ତି ଆମର। ତାଙ୍କେ ହେଲେ ବାହାରି ପଡ଼ିଲେଣି ପରା।
ବାହାରିଲେଣି ପରା ବାପୁଜୀ।
ହଁ, ତାଙ୍କେ ବାହାରି ପଡ଼ିଲେଣି, ଆସିବେ ଘରେ ଟିକେ ହବ ହବ। ଆଉ ଟିଙ୍ଗିରି ଝିଅ ତ ଆମର ଶୋଇଛନ୍ତି, ଆଇଲେ ଆଉ ତାଙ୍କୁ ଶୋଇବାକୁ ଦିଆହବନି। ହଁ, ତ ଟାଇମ୍ ଏବେ 2:20 ହେଲାଣି, ଆସିକିରି ପହଞ୍ଚିଗଲେଣି 10-15 ନାଇଁ, କେତେ ସମୟ ହେଲାଣି ପରା? ମୁଁ ଉପରେ ରେଡ଼ି ହେବାକୁ ପଳେଇଥିଲି।
ହଁ।
ମୁଁ ଉପରେ ରେଡ଼ି ହେବାକୁ ପଳେଇଥିଲି, ଆସିଛନ୍ତି ବୋଉ, ମାଇଁ, ଆଉ ଗୋଟେ ବୋଉ। ଏଇଟା ମାଇଁର ଝିଅ। ଏଇଟା କିଏ? ଏଇଟା ବଡ଼ ନାନୀଟା। ଆଉ ସେଇଠି ଅପା। ଆଉ ପ୍ରସାଦ ଆସିଛି, ପ୍ରସାଦକୁ ଦେଖେଇନି।
କୋଉଠି ହେଇଯା ବାହାରୁ?
ଓ।
ଅଧା ବାଟ।
ଆଁ? ମାଇଁ ଟିକେ ଲାଜ କରୁଛନ୍ତି ଯେ, ବୋଉ ଟିକେ ସାଙ୍ଗ ହେଇଯାଉଛନ୍ତି ଆଉ।
ଠିକ ଅଛି, ଠିକ ଅଛି।
ସୁଇଟାଙ୍କା ସବୁ ପଳେଇ ଆଇଲେଣି ଏବେ। ଏ ଡ୍ରେସଟା ନୂଆ ଡ୍ରେସଟା ନା? ପାଟି କନା, ଝିଅ ଉଠି ପଡ଼ିବ, ଶୋଇଛି। ତ ଟାଇମ୍ ହେଲାଣି 3ଟା ଅଧେ। ରୁବିନା ଏବେ ଆସିଲେ ଲେଟ୍ରେ, ଭୋଜି ପଡ଼ିଥିଲା, ଭୋଜି ଖାଇକି ଆଇଲେ। ହେଲେ ଭୋଜି ଖାଇ ପଳେଇ ଆଇଲା, ଏଇଠି କେତେବେଳେ ଖାଇବ?
ଆଉ ଟିକେ ଗଲେ ଖାଉ।
ଆଉ ଟିକେ ଗଲେ ଖାଇବ।
ଭୋଜିରେ ମୁଁ ଏତିକି ଟିକେ ଖାଇବି, ମତେ ଇଚ୍ଛା ନାହିଁ।
ଆଉ ଏ ତମ ଜିନିଷ ତମେ କେତେବେଳେ ଖାଇବ?
ଦିଦି ଟିକେ ଜଗିଥିଲୁ। ଦିଦି ବିନା କାର୍ଯ୍ୟକ୍ରମଟା ଗୋଟେ
ଅଧା ଅଧା ଏଇଠି ସବୁ ଥୁଆ ହେଇଛି। କୁଆଡ଼େ ଧରି ଆଇଛି ଲୋ? ସମସ୍ତେ ଆମେ ଖାଇବା ପିଇବା ସାରି ଦେଇଛୁ, ତାଙ୍କେ ବଇଛନ୍ତି, ତାଙ୍କେ ଖାଇବେ, ତାପରେ ପିଠା ଖୁଆ ପିଇ ଏବେ। ଆସ ଆସ ବେଗି ଆସ। ମାଇଁ ରାଜା ସେଇଠି କଣ? ମାଇଁ ତ ତା କୁଜି କାଣ୍ଡା, ଆଉ ରାଜା ସେଇଠି କାହିଁ ବହିବ? ହଁ, ଏଇଠି ବସ। ହଁ।
ପ୍ରସାଦ ମାମା ଟିକେ ଖୁଆଇ ଦଉ, ତାପରେ ତୁ ଖୁଆ। ନାଇଁ ରେ, ତୁ ଟିକେ ଖୁଆଇ ଦେ, ଖୁଆଇ ଦେ। ଆଇଛୁ ଭାଇଟା ଆଇଛୁ।
ଏ ବୋରେ ବୋରେ ଆସ ହେ।
ସେ କଣ ଘୋଡ଼ା ଖୁଣ୍ଟା ଭଳିଆ ହେଲାଣି।
ମୋ ପାଖରେ
ପଙ୍କଡାଲୁ, କାକରା, ଖଜା, ଖଜା ଖଜା ଖଜା, ରସଗୋଲା, ନଡୁ, ମୈସୂର ପେଡ଼ା, ଆଉ କଣ ଏ ବରା, ଆଉ ଏଇଟା କଣ ଏ?
ଶୁଖିଲା ଅଦା।
ଶୁଖିଲା ଅଦା। ହଁ, ପୁରା ଖାଇବ ନା ଆଉ? ଆଉ କଣ ଖାଇବ ଭାଇ? ହଁ, ସବୁ ଯାକ ଖାଇଦିଅ ଗୋଟେ ଥରେ। ହବ। ଆଉ ଖୋଇ ଖୋଇ ଚାଲ, ରହିଗଲେ ବିଜାର। ହଁ।
ଦେଖ ତାଙ୍କ।
ହଁ, ସବୁ ଯାକ ଖାଇବାର ଅଛି ନା ଆଉ।
ଫୋନ ଟିକେ ଆଡ଼ିଗଲ।
ହଁ। ତମେ ସେ ତମେ ନିଜେ ନିଜେ ଖାଇଦଉଛ କି?
ସେଟା ଛାଡ଼।
ହଁ, ଆଙ୍ଗର ଆଙ୍ଗର। ହଁ। ହଁ, ସେଇଠି। ହଁ, ଚାମଚ ସହିତ ଖୁଆଇଦେଲ ପିଲା ଷ୍ଟ୍ରଙ୍ଗ ହେଲା, ଚାମଚ ସହିତ ଖୁଆଇଦେ।
ପୁରା ଖୁଆ, ଗୋଟା।
ପୁରା ପୁରା ଚାମଚ ସହିତ ଖୁଆଇଦେ।
ଦଣ୍ଡିଆ କାହିଁ ଖୁଆଇବ? ପୁରା ଭଲରେ ଖୁଆଇବ।
ମତେ ଇଆଡ଼େ ଖାଇବା ଇଚ୍ଛା ହେଲାଣି, ତୁ ଖୁଆଉନୁ।
ଆଉ ମାମା ଗୋଟେ ଖୁଆଇଦେ।
ଆଉ ତୁ ଗୋଟେ ଖାଇଦେ।
ସେ ମାମାକୁ ଖୁଆଇଦେ ରହିଲା। ମାମାକୁ କିଏ ଖୁଆଇନାହାନ୍ତି, ସେ ଖୁଆଇଦବ। ହଁ, ତୁ ରହିଯା ରହିଯା, ସେ ଜୁସଟା ତଳେ ରଖ।
ଆହା, ଯାହା ହଉ।
ମାମାକୁ କିଏ ଖୁଆଇ ନଥିଲେ, ସେ ଖୁଆଇଦେଲା। ଏଇରା କିଛି
ମୁଁ କହିବି କି ତମକୁ? ମୁଁ କହିବି। ହଁ।
ନାଇଁ ନାଇଁ, ତମକୁ ଯୋଉଟା ଇଚ୍ଛା ଖୁଆଇବ, ତାକୁ ଯୋଉଟା ଇଚ୍ଛା ଖୁଆଇବ। ତମକୁ ଯୋଉଟା ଇଚ୍ଛା, ତମକୁ ପସନ୍ଦ, ତାକୁ ଖୁଆଇବ।
ହଁ, ଗୋଟାଳି ଯା ଖାଇଦିଅ। ହଁ, ଖାଉନି ଭାଙ୍ଗିକିରି। ହଁ, ଯେମିତି ଇଚ୍ଛା ନଥିବ।
ଏଇଟା ଏଇ ପ୍ଲେଟରେ କିଏ ଖାଇବେନି।
ସତେ ଯେମିତି ଇଚ୍ଛା ନଥିବ। ହଁ, ଏଇଠୁ ପଳେଇଲା ପରେ ଲୁଚିକିରି ସେ ତଳ ଆଡ଼େ ଯାଇ ସବୁ ଜାଗା ଖାଇଦବ। ହଁ।
ଭିଡିଓ।
ଖାଏ।
ସବୁ ଏବେ କହୁଥିଲା ଟିକେ ଦେ, ଆଉ ସେ କହିଲା
ମାମା ହେଇଯିବ।
ହେରି କାଲି ଆମେ ସେ ବାବୁକୁ ପହରଦିନ କହିଲୁ, ହରି ମାମୁଁ କଣ ଖାଲି ହାତରେ ପଳେଇଲେ, କିଛି ଧରି ଆଇଲୁ।
ତମକୁ ଖାଇବାକୁ ଇଚ୍ଛା ହଉଛି ନା?
ମତେ ତ ଖାଇବାକୁ ଇଚ୍ଛା ହଉଛି, ଏବେ ଡାଇଟିଂ କରିଥିଲେ ଖାଇବା।
ଆଉ ତୁ ଦେ, ତୁ ଖୁଆଇକି ଉଠିଲେ ସେ ଶୁଣିଛି, ଆଉ ଯେତିକି ଅଛି ସେ ସଫା ଚିକଣ କରି ତା ମାଇକି ଖୁଆଇବ।
ଆଉ ଖାଇପାରିବିନି।
ହଏ, ବାନ୍ତି କଲେ କରିବ।
ନାଇଁ ନାଇଁ, ର କିନ୍ତୁ କହନା, ଯେତିକି ଖାଉଛୁ ଖାଉ, ବାନ୍ତି କଲେ କହିବ।
ଆଉ ବରା, ଚକୁଳି ଆଉ
ଏତେ ତା ନାଁ ହେଲା ନାଇଁ।
ଆଉ ଟିକେ ତ ଧରିକି ଆଇଥାନ୍ତେ, ଟିକେ କାଇଁ ଧରିକି ଆଇଥାନ୍ତେ? କିଛି ତ ଖାଇବାନି। ଏଇଟା କଣଟା? ଏଇଟା ବଳକାଟା ହେଇଛି। ଶୁଆଳି। ଏଇଟା କଣ?
ସେଇଟା ଗୋଟେ ଆଇଏନ କରିକି ଦେଇଛି।
ଏଇଟା ପିଲା ନେଣ୍ଡୁଟା।
ସେଟା ତମେ ଆଇଛ।
ଏଇଟା ପିଲା ଏ ବଡ ବଡ ବସେ।
କୋଉଠି?
ସୁଇଟି ବସେ। ଆମେ ତ ପଳଉ।
ତମେ ଖାଇ ପିଇକି ଯିବ ନା ପଳେଇବ?
ଆମେ ଖାଇ ପିଇକି ଯିବୁ ଆଉ ଆମେ ଖାଇନୁ ଆମେ।
ପିଠାପଣା କାର୍ଯ୍ୟକ୍ରମ ସରିଲା। ବର୍ତ୍ତମାନ 7ଟାକୁ ପାଖେଇଲାଣି ଘଣ୍ଟା। ଏବେ ଚିକେନ ପକୋଡ଼ାର ଆୟୋଜନଟା ହେଇଥିଲା ସକାଳୁ, ସେଇଟା ଏବେ ହବ। ରୁବିନାନୀ ଖାଏନି, ବଲାଇ ଖାଏନି, ବାକି ଆଉ ସମସ୍ତେ ଖାଇ। ବୋଉ ଖାଇବନି। ତମେ ଖାଇବନି ଚିକେନ ପକୋଡ଼ା କି? ବେଶୀ ପିଠା ଖାଇ ଦେଇଛ। ତମ ପାଇଁ ତ ଆଇଥିଲା, ତମେ ଖାଇନା କି ଖାଇବ? ଆଁ।
ଏଇଟା କଣ ତୋ ପାଇଁ ଅଣା ହେଇନଥିଲା?
ଆଉ ଜାଗା ନାହିଁ।
ହଁ।
ନାଁରେ ପଡିଥିଲା।
ହଁ।
ଖାଉନା ଉଠୁନା କିରେ ବିକୁନୁ?
ସେ ପିଲା ପକ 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 କୁକୁଡ଼ା ବି ପକ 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 ପକ।
ନାଇଁ, ଚିକେନ ତ ଭାଗ ଅଛି ନା ଭଲ।
ଯାହାହେଲେ ସବୁ ଯାହା ଖାଇବ, ପନିର ଖାଇବ, ମାଛ ଖାଇବ।
ଚାଖି ଲୁଣ।
ହଁ, ଚାଖି। ଓହୋ, ନିଜରେ ଲାଗିଲାଣି। ଆଜି ଟିକେ ରେଷ୍ଟ ହେଇନି ଟିକେ ଗାଡ଼ି। ଟାଇମ୍ 9ଟା ଏବେ ସମାନ ହେଲା। ଖା ପିଅ ଶୀଘ୍ର ସାରିଦେଲୁ ଆଜି, 8ଟା ବେଳକୁ ସାରିଦେଲୁ। ପଳେଇ ଆଜି।
ଏଇଠି କାର୍ଡ ହେଇ ପଳେଇବ।
ସେଇଠି ଚାବି ଧରିଦେଲାନି ତାଙ୍କ।
ଚାବି ସେଠି ଥୋଇ ଦେଇଛି, ଆଗେ ଥୋଇ।
ହଁ, ବସିକି ସେକେଣ୍ଡ ଧରିଦେ। ଏ ସୋନୁ ଭାଉଜ କୁଆଡେ ଗଲେ? ଟିଙ୍ଗିରି ବାଏ ବାଏ।
ଟାଟା ଟାଟା ସୁଇଟି, ଟାଟା ଟାଟା।
ଗଲା ପରେ ମନେ ପକେଇବ। କଣ ମନେ ପକେଇବ? ଏ ଭାଙ୍ଗିଦେଲା କଣ?
ଭାଙ୍ଗିକି କଣ ବାହାରିଗଲା? ଝିଅର ଟୋପିଟା ବଢିଆ ହେଇଛି, ରୁବିନାନୀ ଆଣିଛି ଏଇଟା। ଆଉ ସେଦିନ ଯାଇଥିଲୁ ଖଡୁ ଖାଡୁ ଖାଡୁ।
ଏଇଠି ଖଡୁ।
ଖାଲି ହାତରେ ରହିଲେ ଭଲ ଦେଖାଯାଉଛି। ଝିଅ ପିଲା ସୁନା ପିନ୍ଧିଲା ସୁନ୍ଦର ଦିଅ। ଆହୁରି ତା ପାଇଁ ସକ୍ସ ଆଣିଦେଇଛି ରୁବିନାନୀ। ଏ ଶୀତ ଦିନଟା ତାର ପଳେଇବ, ଏ 3 ମାସ ଆଉ କିଣିବା ଦରକାର ନାହିଁ। ବାନ୍ଧିଆ ସିଷ୍ଟମ୍ ବଢ଼ିଆ ଦେଇଛି। ତ ରାତିର ଖା ପିଅ ସାରିଦେଲୁ। ଖା ପିଅ ସାରିକି ଆସିଲୁ, ରାତିରେ ଶୋଇପଡ଼ିଲୁ। ଆଜି ହେଉଛି ନେକ୍ସଟ ଡେ। ଭିଡ଼ିଓଟା ଏଣ୍ଡିଂ କରିବାର। ତାଙ୍କ ପାଇଁ ପିଠା ଧରିକି ଯାଇଥିଲେ, ପିଠାପଣା ସବୁ ବାଣ୍ଟା ବାଣ୍ଟି ହେଇଗଲା, ଖିଆପିଆ ହେଇଗଲା। ଆଉ କ'ଣ ଟିକେ ଅଳ୍ପ ଅଳ୍ପ ଅଛି, ସେଟା ସବୁ ପଡ଼ିଛି। ଯେତେବେଳେ ଯାହା ଭୋକ ଲାଗିଲା, ଗୋଟେ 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 ସବୁ ଖାଉଛନ୍ତି। ମୋତେ ମୁଁ କାନ୍ତିଟା ଏକା ଟିକେ ଅଧିକ ଖାଇଛି, ଆଉ ବେଶୀ ଖାଇନି।
ମାନେ ଚନ୍ଦ୍ରକାନ୍ତି।
ଚନ୍ଦ୍ରକାନ୍ତି। ଆଉ କୋଉ ପିଠା ଖାଇନି। ଆଉ ହଁ, କାକରା ଖାଇଛି ଆଜି। କାକରା ନାଇଁ, ଭଲ ଲାଗୁଛି ସବୁ ଯାକ। ଆରଦାଟା ହେଲେ ଭଲ ଲାଗୁଛି, ସବୁ ଯାକ ଭଲ ଲାଗୁଛି। ଏ ପଙ୍ଗଡାଲୁ ମୁଁ ଆରଦା ଖାଇନି ଟୋଟାଲି।
ପଙ୍ଗଡାଲୁ ପିଠାଟା ଟିକେ ଲଙ୍ଗ ଲାଷ୍ଟିଂ ତ, ସେଇଟା ରଖା ହେଇଛି, ଆଉ ସବୁ।
ଆଉ ରସଗୋଲା 2ଟା ଖାଇଛି ଆଜି, ନୁକେଇକିରି ଗୋଟେ ଖାଇଛି। ଆଉ ଛେନାପୋଡ଼ ଟିକେ ଖାଇଛି। ଛେନାପୋଡ଼ ଆମର ସେ ବଡ଼ାର ପୁଅ ଭାଇ ଆସିଥିଲା ଆଜି ତ, ଛେନାପୋଡ଼ ଧରି ଆସିଥିଲା, ସେଇଟା ଖାଇଲୁ।
କ'ଣ ଯେ ଆଙ୍କର ପିଠାପଣାଟା ଗୋଟେ ଏବେ ଛୋଟିଆ ପ୍ରକାର ହେଲା, ସେଇଥିପାଇଁ କିଛି ବେଶୀ ଇଏ ହେଇନି। ଆଉ ଗୋଟେ ଯେଉଁ ପିଠାପଣାଟା ହବ, ସେଇଟା ଏକାଥରେ ବଟେଇ ଚଟେଇ ଗୋଟେ ମାନେ ଅଧିକ ଲୋକରେ ହବ, ସେଇଟା ଗୋଟେ ଟିକେ ଭଲ ଲାଗିବ ଦେଖିବାକୁ, ମାନେ ଆମକୁ ଭଲ ଲାଗିବ। ତ ହଉ, ଏ କ'ଣ ଯେ ଆର ବ୍ଲଗ୍ର କମେଣ୍ଟ ଯାକ ଏ ଭିଡ଼ିଓରେ ଆମେ ପଢ଼ି ଦେଉଛୁ।
ପ୍ରିଭିୟସ୍ ବ୍ଲଗ୍ର।
ଫାଷ୍ଟ କମେଣ୍ଟ ପଢ଼।
ଭବାନୀ ଶଙ୍କର ପଲ, ଜୟ ଜଗନ୍ନାଥ ଦି ଆଣ୍ଡ ଭାଇ, thank you ମୋ ଦି ମୋ କମେଣ୍ଟ ପଢ଼ିଥିବାରୁ। ମୋ ଭାଇ ଆଣ୍ଡ ମୋ ଦିଦି ସବୁବେଳେ ଏମିତି ଖୁସିରେ ରୁହ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ବେବି ବି ଭଲ ଥାଉ।
ୟେସ୍।
ଧନ୍ୟବାଦ। ଆଶାରାଣୀ ସାହୁ, ହଉ ଏନ୍ଜୟ କର ଆଉ ହଉ ଆଉ କରୁଛୁ ଆଉ।
ଲାଇଫଟା ଏନ୍ଜୟ ଆମେ କରୁଛୁ।
ହଁ, ଶଙ୍କର ନାରାୟଣ ପ୍ରଧାନ, ମାଇ କ୍ୟୁଟି ଭାଇ ଆଣ୍ଡ the best ଯୋଡ଼ି, ଜୟ ଜଗନ୍ନାଥ, ବେଷ୍ଟ ଯୋଡ଼ି, ଜଗନ୍ନାଥ ମୋ ଭାଇ ଆଣ୍ଡ ଦିଦିଙ୍କୁ ଭଲରେ ରଖନ୍ତୁ।
ଧନ୍ୟବାଦ।
ରାଧାମଣି ମହାନ୍ତି, thank you the and ଭାଇ, ଆଜିର ଭିଡ଼ିଓଟା ବହୁତ ସୁନ୍ଦର ହେଇଛି, ମୋର କମେଣ୍ଟ ପଢ଼ିଥିବାରୁ ମୋତେ ବହୁତ ଖୁସି ଲାଗିଲା, thank you, love you, love your family.
ହକୁଲଉଛ କ'ଣ ପଢ଼ିଲା ବେଳୁ? ମତେ ଟିକେ ଦିଅ, ମୁଁ ପଢ଼ି।
ପଢ଼।
ହକୁଲଉଛ କ'ଣ? ତାପରେ ପୁଷ୍ପାଞ୍ଜଳି ସାହୁ କମେଣ୍ଟ କରିଛନ୍ତି, ଜୟ ଜଗନ୍ନାଥ ବେଷ୍ଟ ଯୋଡ଼ି, ମୋ କମେଣ୍ଟ ପଢ଼ିଲେ ବହୁତ ଭଲ ଲାଗିଲା, thank you the and ଭାଇ, thank you. ତାପରେ ଦିବ୍ୟାନୀ ଜେନା, ନାଇସ୍ ଯୋଡ଼ି dear, thank you. Sagarika Sahu, good morning dear, Jay Jagannath, happy family, happy family ଆପଣଙ୍କୁ ହେଲେ ଚିନି, thank you. Kanucharan, nice look, thank you. ତାପରେ ରଶ୍ମିତା ସାହୁ, ଗୁଡ୍ ମର୍ଣ୍ଣିଂ ଡିୟର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁଧାଂଶୁ ସାହୁ, ଭାଇ ଆପଣ ଯେଉଁଦିନ ବମ୍ ଯାଇଥିଲେ ମୁଁ ବି ଯାଇଥିଲି, ମୋତେ ବି ଲାଗିଲା ଯେ ଆପଣ ମାନେ ଆସିଥିବେ ବୋଲି, କୋଇନ୍ସିଡେନ୍ସ ଗୋଟେ ଆଉ ବାକି ଭେଟଘାଟ ହେଇପାରିଲାନି ଆଉ। ତାପରେ ବର୍ଷା ରଥ, nice family, thank you. Famous gamer, good morning ଭାଇ ଭାଉଜ, ଗୁଡ୍ ମର୍ଣ୍ଣିଂ। ଆଉ ରାଜଲକ୍ଷ୍ମୀ ସ୍ୱାଇଁ, ନୀଲିମା ତମେ ବ୍ରହ୍ମପୁରରେ କେଉଁ ଗାଇନୋକୋଲୋଜିଷ୍ଟଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛ? ମାନେ ଭିଡ଼ିଓରେ କହିଛୁ ତ ବା ଆମେ ମ୍ୟାଡ଼ାମଙ୍କ ନାଁଟା?
ତାଙ୍କେ କ୍ୟାମେରାରେ ଅଛନ୍ତି, ଗୋଡ଼ଟା ଢିସାରି ଦେଇ ହଉଛନ୍ତି।
ମୋ ହାତ କାଟିଲାଣି ସେତେବେଳୁ ହେଲା। ମ୍ୟାଡ଼ାମଙ୍କ ନାଁଟା ହେଲା ଲଲିତା।
ଡକ୍ଟର ଲଳିତା କୁମାରୀ।
ହଁ, ଡକ୍ଟର ମୁଁ ଛାଡ଼ି ଦଉଛି।
ମ୍ୟାଡ଼ାମ।
ଡକ୍ଟର ଲଲିତ
ଡକ୍ଟର ଲଳିତା କୁମାରୀ ମ୍ୟାଡ଼ାମ।
ମ୍ୟାଡ଼ାମ ମେହେର ନା କ'ଣ ମ୍ୟାଡ଼ାମ, ସେ ତାଙ୍କେ କ'ଣ ଯେ ଟାଉନ ହଲ୍ ପାଖ ଆଗରେ ସାମ୍ନାରେ ଦେଖୁଛନ୍ତି।
ସ୍ୱରାଜ ମେଡିକାଲ ଷ୍ଟୋରରେ।
ହଁ। ତାପରେ ପ୍ରଭାତ କୁମାର ପ୍ରଧାନ, ଭାଇ କାଜୁ ଫ୍ୟାକ୍ଟ୍ରି ଆଡ୍ରେସଟା କୁହନ୍ତୁ। ମୋର ଜିମେଲ୍ ହେଉଛି sunojkumarsahu4@gmail.com। ତମେ ମେଲ୍ କର, ମୁଁ ଆଡ୍ରେସଟା ପଠେଇଦେବି। ବନିତା ପଣ୍ଡା, ଦିଦି ତମର ସାଇଡ଼ ସିଆଡ଼େ କେମିତି ଶୀତ କୁହ? ଓ ସାଲ ଘୋଡ଼େଇ ରହିବାକୁ ପଡ଼ୁଛି, କୁକୁଡ଼ା ଆଜି ଥରିବନି ସେ ଟାଇପ୍ର, ଉପର ଘରେ ଆମ ଶୀତ ହେଉଛି। ତାପରେ ମାଇକ୍ରେସ, ଦି ଜଣ କରିବେ ଭିଡ଼ିଓ।
ଏ ଯୋଉ କୋଶ୍ଚିନ୍ ଆନ୍ସର ଭିଡ଼ିଓଟା।
ହଁ, ଠିକ୍ ଅଛି, ଭଲ ଲାଗିବ। ତାହେଲେ ଡଲି ସାହୁ, ଦିଦି ତମେ କେତେ କେଜି ଅଛ କହୁନ? ଭାଇ ତମେ କେତେ? ଏଇଟା ଗୋଟେ କଥା, ମୁଁ ଅଛି 86+, ତାଙ୍କେ ହେଲେ ସେନି ମୋଠୁ କେଜି 2 କେଜି କମ୍ ଅଛନ୍ତି, ବାସ୍ ସେତିକି। ହଁ।
କେତେ ମିଛ କହୁଛ ଆଁ?
ମିଛ କ'ଣ କହୁଛି? ତମେ କେତେ କେଜି ଅଛ? କେଜି 2 କେଜି କମ୍ ଅଛ ନା?
ମିଛ କଥା।
କ'ଣ ମୋଠୁ ମୋଟା ଦେଖାଯାଉଛ?
ଝିଅ ପିଲାମାନଙ୍କୁ କେବେ ତାଙ୍କର ଏଜ୍ ପଚରା ଯାଏନି।
ଏଜ୍ ନାହିଁ।
ଏଜ୍ କହୁଛି, ୱେଟ୍।
ୱେଟ୍।
ୱେଟ୍, ଏଜ୍ ପଚରା ଯାଏନି। ପୁଅ ପିଲାମାନଙ୍କୁ ସାଲାରୀ ପଚରା ଯାଏନି।
ନାଇଁ, ମୁଁ ଆମେ ସବୁ କହିଦଉ, କ'ଣ ଅଛି ଆମର, କିଛି ଲୁକା ଛପା ନାହିଁ। ହଉ, ଭିଡ଼ିଓଟା ଲମ୍ବା ହେଇଯିବ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ଟିକେ ଜଣେ। ଆଉ ଆମ ଚ୍ୟାନେଲକୁ ଯିଏ ନୂଆରେ ଦେଖୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେ, ଟିକେ 10K ଶୀଘ୍ର ଶୀଘ୍ର କରେଇ ଦିଅନ୍ତୁ। ତ ହଉ, ମୁଁ ଭୁଲି ଯାଉଛି। ହଉ, ନମସ୍କାର, ଜୟ ଜଗନ୍ନାଥ।